ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଲିପ୍ସା ମିଶ୍ର। ବିବାହ ବନ୍ଧନରେ ବାନ୍ଧି ହେବା ପରେ ଗତକାଲି ତାଙ୍କର ଯାଇଛି ରିସେପସନ୍ ପାର୍ଟି। ଆଉ ରିସେପସନ୍ ପାର୍ଟି ପରେ ତାଙ୍କର ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି ତାଙ୍କ ସ୍ୱାମୀଙ୍କ ସହିତ ଫଟୋ ଏବଂ ଭିଡ଼ିଓ, ଯାହାକୁ ଦେଖି ଗ୍ରହଣ କରିପାରୁନାହାନ୍ତି ଓଡ଼ିଶାର ତାଙ୍କର ପ୍ରିୟ ଫ୍ୟାନ୍ସ ମାନେ। ଆପଣମାନେ ତ ଜାଣିଥିବେ, ଅଭିନେତ୍ରୀ ଲିପ୍ସା ମିଶ୍ର ହେଉଛନ୍ତି ଜଣେ ଆଗଧାଡ଼ିର ଅଭିନେତ୍ରୀ। ବହୁ ଗୁଡ଼ାଏ ଓଡ଼ିଆ ସିରିଏଲ, ଆଲବମ୍ ଏବଂ ଫିଲ୍ମ କରିସାରିଲେଣି। ଆଉ ଆପଣମାନଙ୍କୁ ମଧ୍ୟ ସେ ସବୁବେଳେ ଏଣ୍ଟରଟେନମେଣ୍ଟ କରି ଆସୁଥିଲେ। ହେଲେ ଏବେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ବିବାହ ବନ୍ଧନରେ ବାନ୍ଧି ହେବା ପରେ ତାଙ୍କର କିଛି ତାଙ୍କ ସ୍ୱାମୀଙ୍କ ସହିତ ଫଟୋ ଏବଂ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖି ଏବେ ଲିପ୍ସା ମିଶ୍ରଙ୍କୁ ଟ୍ରୋଲ୍ କରୁଛନ୍ତି ଲୋକମାନେ। କହୁଛନ୍ତି ବୁଢ଼ା ବରକୁ ବିବାହ କରିଛନ୍ତି ଲିପ୍ସା ମିଶ୍ର। ଆଉ କେହି କେହି କହୁଛନ୍ତି ସେ ତାଙ୍କ ବର ନୁହେଁ, ସେ ତାଙ୍କ ଶ୍ୱଶୁର। ଏମିତି ବହୁ ପ୍ରକାର ଟ୍ରୋଲ୍ କରୁଛନ୍ତି ଅଭିନେତ୍ରୀ ଲିପ୍ସା ମିଶ୍ରଙ୍କୁ ଓଡ଼ିଶାର ଲୋକମାନେ। ତାହେଲେ ଫ୍ରେଣ୍ଡସ୍, କ'ଣ ପାଇଁ ଅଭିନେତ୍ରୀ ଲିପ୍ସା ମିଶ୍ର ତାଙ୍କ ହ୍ୟାଣ୍ଡସମ୍ ବୟଫ୍ରେଣ୍ଡକୁ ଛାଡ଼ି ଆକାଶକୁ ବିବାହ କଲେ, ଯାହାକୁ ଗ୍ରହଣ କରିପାରୁନାହାନ୍ତି ଲୋକମାନେ? ଆପଣମାନଙ୍କୁ ଆମେ କହି ରଖୁଛୁ, ତାଙ୍କର ପ୍ରଥମ ବୟଫ୍ରେଣ୍ଡଙ୍କ ସହିତ ବ୍ରେକଅପ୍ ହେବା ପରେ ସେ ଆକାଶକୁ ପ୍ରେମ କରି ବସିଥିଲେ। ଆଉ ପରେ ବହୁତ ଦିନ ପରେ ସେ ରିଲେସନସିପ୍ରେ ରହିବା ପରେ ସେ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ତାଙ୍କର ଗତକାଲି ଯାଇଛି ରିସେପସନ୍ ପାର୍ଟି। ରିସେପସନ୍ ପାର୍ଟିର କିଛି ଭିଡ଼ିଓ ଏବଂ ଫଟୋ ଭାଇରାଲ ହେବା ପରେ ଏବେ ଲୋକମାନେ ଲିପ୍ସା ମିଶ୍ରଙ୍କୁ ଟ୍ରୋଲ୍ କରୁଛନ୍ତି, କହୁଛନ୍ତି ବୁଢ଼ା ବରକୁ ବିବାହ କରିଛନ୍ତି ଲିପ୍ସା ମିଶ୍ର। ଆଉ କେହି କେହି କହୁଛନ୍ତି ଲିପ୍ସା ମିଶ୍ରଙ୍କ ବର ବିଳମ୍ବରେ ଆସିବାରୁ ତାଙ୍କ ଶ୍ୱଶୁରଙ୍କୁ ବିବାହ କଲେ ଅଭିନେତ୍ରୀ ଲିପ୍ସା ମିଶ୍ର, ଯାହାକୁ ଆପଣମାନେ ମଧ୍ୟ ଦେଖିପାରୁଛନ୍ତି। ଏମିତି ଗୋଟିଏ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି।